ଭିତରକନିକା ଜାତୀୟ ଉଦ୍ୟାନ ଓ ଏହାର ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ବଉଳା କୁମ୍ଭୀରର ଏନ୍ତୁଡ଼ିଶାଳ ଭାବରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। 1988 ମସିହାରୁ ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିସାରିଛି। ଖାଲି ବଉଳା କୁମ୍ଭୀର ପାଇଁ ନୁହେଁ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଏଠାକୁ ଅନେକ ଦେଶୀୟ ପକ୍ଷୀ ପ୍ରଜନନ ପାଇଁ ଆସିଥାନ୍ତି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ।
ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ବଗ ଗହନ ଦିନ ଥିଲା ଚଳଚଞ୍ଚଳ ପକ୍ଷୀଙ୍କ କଳରବରେ ଫାଟି ଉଠୁଥିଲା, କିନ୍ତୁ ଭିତରକନିକାର ବଗ ଗହନ ଆଜି ଶୂନଶାନ। ପକ୍ଷୀ ବଦଳେଇଛନ୍ତି ତାଙ୍କର ଠିକଣା।
ଭିତରକନିକାର ବଗଗହଣ ପକ୍ଷୀମାନଙ୍କ ପାଇଁ ଏକ ଅନନ୍ୟ ଆକର୍ଷଣ। ଖାଦ୍ୟ ଓ ଖାଦକର ଅପୂର୍ବ ମିଳନ ଏଠାରେ ଦେଖିବାକୁ ମିଳେ। ଏଠାରେ ପକ୍ଷୀମାନେ ନିଜ ବସାରୁ ଓହ୍ଲାଇ ଗଛ ମୂଳରୁ ଛୋଟ ଛୋଟ ମାଛ ସବୁ ଖାଇବାକୁ ଆସନ୍ତି। ଆଉ ସବୁଠାରୁ ବିଚିତ୍ର କଥା ହେଲା, ସେଇ ମାଛମାନେ ପକ୍ଷୀମାନଙ୍କ ମଳକୁ ଖାଇବା ପାଇଁ ସେଠାକୁ ଆସନ୍ତି, ଯାହା ଅନ୍ୟ କେଉଁଠି ବି ଦେଖିବାକୁ ମିଳେ ନାହିଁ। ଏହିସବୁ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ସେଠାରେ ପର୍ଯ୍ୟଟକମାନଙ୍କ ପାଇଁ ୱାଚ୍ ଟାୱାର ପ୍ରତିଷ୍ଠା କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଗ ଭଳି ଆଉ ସେଠାକୁ ପକ୍ଷୀମାନେ ଆସୁନାହାନ୍ତି କି ସେ ମନୋରମ ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ।
ଦୁର୍ଭାଗ୍ୟର କଥା ହେଉଛି, ଯାହାକୁ ନେଇ ରାମସର ସାଇଟ୍ର ମାନ୍ୟତା ପାଇଛି ଏବଂ ଦେଶ ବିଦେଶର ପର୍ଯ୍ୟଟକମାନେ ଆସିଲେ ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ଯେଉଁ ଟାୱାର ତିଆରି କରାଯାଇଥିଲା ବଗଗହଣରେ, ତାହା ମଧ୍ୟ ବଗଗହଣକୁ ଆଜି ପର୍ଯ୍ୟନ୍ତ ପକ୍ଷୀମାନେ ଯାଉନାହାନ୍ତି କାହିଁକି, ତାକୁ ମଧ୍ୟ ଚିନ୍ତା କରିବାର ସମୟ ଆସିଛି।
କିଛି ପକ୍ଷୀ ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ, ଦୀର୍ଘଦିନ ପକ୍ଷୀମାନେ ବଗଗହଣରେ ବସା ବାନ୍ଧିବା ଫଳରେ ଗଛଗୁଡ଼ିକ ପକ୍ଷୀମାନଙ୍କ ମଳରେ ଥିବା ଅତ୍ୟଧିକ ଅଙ୍ଗାରକାମ୍ଳ ଥିବାରୁ ଥୁଣ୍ଟା ହେଇଯାଉଛି, ଯାହାଫଳରେ ପକ୍ଷୀମାନେ ବସା ବାନ୍ଧିବାକୁ ଅସମର୍ଥ ହେଉଛନ୍ତି।
ସେମାନଙ୍କର ଯେଉଁ ମଳ ସବୁ ତ୍ୟାଗ କରନ୍ତି, ସେଥିରେ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ଥାଏ। ତେଣୁ ସେ ଅଙ୍ଗାରକାମ୍ଳ ଯେତେବେଳେ ତଳେ ଜମାଟ ହୁଏ, ତାକୁ ପରିଷ୍କାର କରାନଯିବାରୁ ସେ ପତ୍ର ପଚେ ଏବଂ ସେ ଅଙ୍ଗାରକାମ୍ଳ ପଚେ, ଯାହାଦ୍ୱାରା କି ସେଠି ଗୋଟେ ତାଙ୍କର ସନ୍ତୁଳନ ଅବସ୍ଥା ସେଠି ବ୍ୟାଘାତ ହୁଏ। ୱେଟଲ୍ୟାଣ୍ଡରେ ଯେଉଁ ଜୁଆର ଆସେ, ସେଥିରେ ଯେଉଁ ମାଛମାନେ ଆସିବା କଥା ସେମାନେ ଆସିଲେ ନାହିଁ। ତେଣୁ ପକ୍ଷୀମାନେ ଧୀରେ ଧୀରେ ତାଙ୍କ ଠିକଣା ବଦଳାଇଲେ।
ସେମାନେ ନେଚର ସହିତ ଆକ୍ୱାଣ୍ଟେଡ଼, କେଉଁଠି କ'ଣ ତାଙ୍କର ଡିଷ୍ଟର୍ବାନ୍ସ ହେଲେ ସେ ଅନ୍ୟତ୍ର ହେଇଯାନ୍ତି।
ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ତୁର ନାଳଗୁଡ଼ିକ ପୁନରୁଦ୍ଧାର ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯେଉଁଟା ପାଣି ବର୍ତ୍ତମାନ କମିଯାଉଛି ସିଲ୍ଟେସନ୍ ପାଇଁ, ସେଇଠି ମଧ୍ୟ ଆମେ ଦେଖୁଛୁ। ତାକୁ ଯଦି ଆମେ କିଛି ଚ୍ୟାନେଲକୁ ଆମେ କ୍ଲିଅର କରିକି ପାଣି ଛାଡ଼ିଲା ଫଳରେ ଦେଖୁଛୁ ସେ ଗଛ ମଧ୍ୟ ନୂଆ ନୂଆ ଡାଳ ପତ୍ର ମଧ୍ୟ କଅଁଳୁଛନ୍ତି। ଆଉ ସେଇଟା କିଛି ବର୍ଷ ପରେ ସୁଇଟେବୁଲ୍ ହେଲେ ସେମାନେ ପୁଣି ଆଉଥରେ ମଧ୍ୟ ସେଇଠିକି ଫେରି ଆସିବେ।
ଏଠାରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ଏହି ଘେରିରୁ ନିର୍ଗତ ରାସାୟନିକ ସାର ପରିବେଶ ଓ ପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଛି।
ଯଦି ସରକାର ଆନ୍ତରିକତାର ସହିତ ଯେଉଁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରନ୍ତି, ତାହେଲେ ଦେଶୀୟ ପକ୍ଷୀମାନଙ୍କର ସଂଖ୍ୟା ଆହୁରି ବଢ଼ିବ।
ସେଇଟାକୁ ମଧ୍ୟ ଆମେ ପ୍ରଶାସନଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ଯେହେତୁ ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ରେକର୍ଡ଼ରେ ଅଛି, ତାକୁ ଡିମାର୍କେସନ୍ କରିବା, ତାକୁ ଚିହ୍ନଟ କରି ତାକୁ ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ତାଙ୍କ ଯୋଗାଯୋଗରେ ମଧ୍ୟ ଅଛୁ।
କାହିଁକି ବଗ ଗହନ ଛାଡ଼ି ଅନ୍ୟତ୍ର ବସା ବାନ୍ଧିଲେ ପକ୍ଷୀମାନେ, ଏନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ବନ ବିଭାଗ ଏନେଇ ସୁଚିନ୍ତିତ ବ୍ୟବସ୍ଥା କରିବା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।